ଆପଣଙ୍କ ପରିଚୟ?
ବାବାଜୀ ପଣ୍ଡା, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଘସିପୁରା ଏବଂ ଆନନ୍ଦପୁର ସଂକୁଳର ସଂଯୋଜକ ଦାୟିତ୍ୱ ନ୍ୟସ୍ତ ଅଛି। ଆଜି ଆମର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଆମ ଆନନ୍ଦପୁର ସଂକୁଳର 10ଟି ବିଦ୍ୟାଳୟର ଶିଶୁମାନେ ଏଠି ବିଜ୍ଞାନ ପ୍ରକଳ୍ପ, ବିଜ୍ଞାନ ପ୍ରଶ୍ନମଞ୍ଚ, ଗଣିତ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ ଏବଂ ପତ୍ରବାଚନ ଏଠି ସବୁ ଭାଗ ନେଇଛନ୍ତି। ପାଖାପାଖି ପ୍ରକଳ୍ପ 50ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଆସିଛି ଏବଂ ମୋଟରେ ଶିଶୁ 180 ଜଣ ଶିଶୁ ଭାଇ ଭଉଣୀ ଏଠି ଭାଗ ନେଇଛନ୍ତି ଏବଂ ଗୁରୁଜୀ ଗୁରୁମା ମଧ୍ୟ 40 ଜଣ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଜ୍ଞାନ ବିଜ୍ଞାନ ମେଳା ଚାଲୁ ରହିଛି ଏବଂ ଆଜିର ଅତିଥି, ମୁଖ୍ୟ ଅତିଥି ଅଛନ୍ତି ଆମର ଶରତ କୁମାର ରାଉତ, ଆମର ଏକ୍ସ ବିଓ ଆନନ୍ଦପୁର ଏବଂ ଆମର ସଭାପତି ଅଛନ୍ତି ମଦନ ମୋହନ ରାଉତ ଏବଂ ସଂକୁଳ ପ୍ରମୁଖ ନିରାକାର ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ସମ୍ପାଦକ ଅଛନ୍ତି ମାନ୍ୟ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ନନ୍ଦ, ସିଏ ମଧ୍ୟ ତାଙ୍କର ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ସେ ନିରୀକ୍ଷଣ କରୁଛନ୍ତି ଏବଂ ମାର୍ଗଦର୍ଶନ ମଧ୍ୟ ଦେଉଛନ୍ତି। ଏବଂ ଅକ୍ଷୟ ଭାଇ, ଆମର ଅକ୍ଷୟ କୁମାର ସାହୁ ଅକ୍ଷୟ ଭାଇ, ସିଏ ମଧ୍ୟ ଆମର ପରିଚାଳନା ସମିତିର କୋଷାଧ୍ୟକ୍ଷ ଅଛନ୍ତି ଏବଂ ସବୁ ସମୟରେ ଆମକୁ ଏଠି ସହଯୋଗ କରୁଛନ୍ତି। ସକାଳୁ ରହି ସେ କାର୍ଯ୍ୟକ୍ରମକୁ ନିରୀକ୍ଷଣ କରିବା ସହିତ ସହଯୋଗ କରୁଛନ୍ତି।
ମୁଁ ରଶ୍ମିରଞ୍ଜନ ନନ୍ଦ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସମ୍ପାଦକ। ଆଜିର ଏଇ ଯେଉଁ ଜ୍ଞାନ ବିଜ୍ଞାନ ମେଳାରେ ଯେଉଁ ପ୍ରସ୍ତୁତ କରିଛନ୍ତି, ଆମେ ତ ସବୁ ବୁଲିକି ଦେଖୁଛୁ, ସବୁ ଭଲ ଭଲ।
କୋଉଠି?
ଘସିପୁରା ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଆମେ ବିଚାରକ ମଣ୍ଡଳୀ ହିସାବରେ ଆମକୁ ନିମନ୍ତ୍ରଣ କରାଯାଇଛି। ଆଉ ବିଦ୍ୟାଳୟରେ ଯାହା ବାଲବର୍ଗ, ଶିଶୁ ବର୍ଗ ଦୁଇ ଦୁଇ ପର୍ଯ୍ୟାୟରେ ଆମର ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଆଉ ଯାହା କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆଣିଛନ୍ତି, ଯେଉଁଟାକି ଅଞ୍ଚଳରେ ଆମର ଅତି ବୈଜ୍ଞାନିକ ପ୍ରକାଶ ପାଇବ।
ମୁଁ ଶ୍ରୀ ଶରତ କୁମାର ରାଉତ, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷାଧିକାରୀ, ଆନନ୍ଦପୁର। ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଘସିପୁରାରେ ଜ୍ଞାନ ବିଜ୍ଞାନ ମେଳା, ଯେଉଁଟା ତାଙ୍କର ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଠି ପିଲାମାନେ ବହୁତ ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟାକି ବହୁତ ଇନୋଭେଟିଭ୍ ଆଇଡ଼ିଆ ତା ଭିତରେ ଅଛି। ତେଣୁ ଇଏ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ଶ୍ରେଷ୍ଠ ବିଦ୍ୟାଳୟ। ଏଠି ପିଲାମାନଙ୍କର ଆଉ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତି ବହୁତ ରହିଛି ଏବଂ ଏ ପିଲାମାନେ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି, ତା ବହୁତ ଆକର୍ଷଣୀୟ ହେଇଛି। ତେଣୁ ଛୋଟ ବଡ଼ ପ୍ରୋଜେକ୍ଟରୁ କିଛି ନାହିଁ, ଛୋଟିଆ ପ୍ରୋଜେକ୍ଟ ହେଲେ ମଧ୍ୟ ଯେଉଁଟା ଆମର ଦୈନନ୍ଦିନ ଜୀବନର ଆବଶ୍ୟକତା ପୂରଣ କରୁଛି। ଆଉ ମଧ୍ୟ ଛୋଟିଆ ଦାନ୍ତକାଠି ମଧ୍ୟ ସେ ଯାଇଥିଲା ଆମ ନ୍ୟାସନାଲ୍ ସ୍ତରକୁ। ତେଣୁ ଆଜି ଇଏ ଏକ ଅଭିନନ୍ଦନ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ତା'ର ଉନ୍ମେଷ ପାଇଁ ଏହି ଜ୍ଞାନ ବିଜ୍ଞାନ ମେଳାର ଆବଶ୍ୟକତା ରହିଛି। ଆଉ ଆଜି ଏ ବିଦ୍ୟାଳୟରେ ଆଜି ବହୁତ ପାଖ ଅଞ୍ଚଳରୁ ଆସିଥିବା ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି। ବାସ୍ତବିକ ଆଜି ଉତ୍ସବ କରୁଛି ବିଦ୍ୟାଳୟର ପରିସର।
ହଁ।
ନମସ୍କାର, ମୁଁ ଶିଶୁ ମନ୍ଦିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନନ୍ଦପୁରରୁ ଆସିଛି। ମୁଁ ସମ୍ବେଦକ ଉପରେ ଆଧାରିତ ନମୁନା ଗୋଟେ ପ୍ରକଳ୍ପ ତିଆରି କରିଛି। ଏ ପ୍ରକଳ୍ପ ନାଁ ହେଉଛି ପିଜୋ ଇଲେକ୍ଟ୍ରିକ୍ ଉପରେ। ଆମର ଯେଉଁ ଅଧିକ ବିଦ୍ୟୁତ ଖର୍ଚ୍ଚ ହେଉଛି, ଗାଡ଼ି ଚାଲିଲେ, ଗାଡ଼ି ନ ଚାଲିଲେ ମଧ୍ୟ ବି ଇଲେକ୍ଟ୍ରିକ୍ ଯାଉଛି। ଆଉ ଯେଉଁ ଘରମାନଙ୍କରେ ଆମେ ସକାଳୁ ଉଠିଲେ ମଧ୍ୟ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେଉଛି। ଯେଉଁ ପାର୍କମାନଙ୍କରେ ବି ଇଲେକ୍ଟ୍ରିକ୍ ଅଧିକ ଖର୍ଚ୍ଚ ହେଉଛି। ଯେଉଁ ପ୍ରେସର ପ୍ଲେଟ୍ ମାଧ୍ୟମରୁ ଆମେ ଇଲେକ୍ଟ୍ରିକ୍ ଜେନେରେଟ୍ ହେଇପାରିବ। ଇଲେକ୍ଟ୍ରିକ୍ ଜେନେରେଟର ଏଇଠି ହେଉଛି ଇଲେକ୍ଟ୍ରିକ୍ ସଞ୍ଚୟ ହେଇକି ରହିବ। ଏଇ ସଞ୍ଚୟ ରିଚାର୍ଜେବଲ୍ ବ୍ୟାଟେରୀ ରହିବ। ରିଚାର୍ଜେବଲ୍ ବ୍ୟାଟେରୀରୁ ଏଇଠିକି ଆସିବ। ଏଇ ଯେଉଁ IR sensor, ଗାଡ଼ି ଗଲେ ଲାଇଟ୍ଟା ଜଳିବ, ଗାଡ଼ି ପଳେଇଲେ 2 ମିନିଟ୍ ପରେ ଲାଇଟ୍ଟା ବନ୍ଦ ହେଇଯିବ।